ଏହା ଛଡ଼ା ଏ ଡାଇରେକ୍ଟ ଇଲେକ୍ସନଟା ସରିଲା ପରେ ଆମର ଇନଡାଇରେକ୍ଟ ଇଲେକ୍ସନ ହେବ, ଯେଉଁ ବ୍ଲକର ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ ପାଇଁ, ଜିଲ୍ଲା ପରିଷଦର ପ୍ରେସିଡେଣ୍ଟ ଏବଂ ଭାଇସ୍ ପ୍ରେସିଡେଣ୍ଟ ପାଇଁ ଏବଂ ନାୟବ ସରପଞ୍ଚ ପାଇଁ। ସୋ ଯେଉଁ ପରୋକ୍ଷ ନିର୍ବାଚନ ଅଛି, ନାୟବ ସରପଞ୍ଚ ମାନଙ୍କର 11/3/2022 ଦିନ ହେବ। ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କର ହେବ 12/3/2022 ଏବଂ ଜିଲ୍ଲା ପରିଷଦ ସଭାପତିଙ୍କର ଅଧ୍ୟକ୍ଷ ହେବ ଙ୍କର ଇଲେକ୍ସନ ହେବ 13/3/2022 ଦିନ। ଏହା ଛଡ଼ା ପଞ୍ଚାୟତ ସମିତି ଉପାଧ୍ୟକ୍ଷଙ୍କର ଇଲେକ୍ସନ ହେବ 23/3/2022 ଦିନ ଏବଂ ଜିଲ୍ଲା ପରିଷଦ ଉପସଭାପତିଙ୍କ ଇଲେକ୍ସନ ହେବ 25/3/2022 ଦିନ।